ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବାଟରେ ଯାଉଥିଲି ଭାବନଗର, ତ ଆମେ ଯାଉଛୁ, ଆପଣ ଜାଣିଥିବେ। ତ ବାଟରେ ଗୋଟେ ଗୋଶାଳା ପଡ଼ିଲା। ଏଠି ଜଣେ ଭାଇ ରଖିଛନ୍ତି ଗାଈ, ତିନୋଟି ଗୀର ଗାଈ ତାଙ୍କ ପାଖରେ ଅଛି। ତ ମଇଁଷିର ବେପାର କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ତିନୋଟି ଗାଈ ଅଛି। ତ ଏ ଗାଈ ବିଷୟରେ ଆସନ୍ତୁ ପୁରା ରେକର୍ଡ଼ ଆମେ ଜାଣିନେବା। ଆପଣ ଏଇ ଯେଉଁ ଗାଈ ଦେଖୁଛନ୍ତି, ଏ ଗାଈ କମ୍ ସେ କମ୍ 70% ପାଖାପାଖି ପିଓରିଟି ଅଛି। 70%ର କ୍ୱାଲିଟି ହେବ ଗାଈ, 70%ର କ୍ୱାଲିଟି ହେବ। ଏବଂ ଗାଈ କ୍ଷୀର ଦେଉଛି 10ରୁ 12 ଲିଟର ଭିତରେ ଦିନକୁ କ୍ଷୀର ଦେଉଛି। ଦିନକୁ 10ରୁ 12 ଲିଟର ଭିତରେ କ୍ଷୀର ଦେଉଛି ଏ ଗାଈ। और ये भी जो गाय, ये गाय भी ଆପଣ ଦେଖିବେ, ଇଏ ବି ସେଇ 70% ଭିତରେ ପିଓରିଟି ଅଛି। ଇଏ ବି ସେଇ 10ରୁ 12 ଲିଟର ଭିତରେ ଗାଈର କ୍ଷୀର ଦେଉଛି। ଏ ଗାଈ 60% ପାଖାପାଖି ହେବ। ଏ ଗାଈ 60% ପାଖାପାଖି ହେବ। ଇଏ ବି ସେଇ 10ରୁ 12 ଲିଟର କ୍ଷୀର ଦେଉଛି। और बहुत शांत गाय है, ବହୁତ ଶାନ୍ତିପ୍ରିୟ ଗାଈ। କୌଣସି ଗୀର ଗାଈ ମାରନ୍ତି ନାହିଁ ବିଶେଷ କରି। यार जो बाछुरी, इसका बछड़ा कहाँ है?
इसका ये वाला है मेल।
देखिए, ये जो गाय है उसका बछड़ा ये है, ये मेल वाला बछड़ा है उसका। ଅଣ୍ଡିରା ବାଛୁରୀ ଅଛି। ଉତାର।
इसका वहाँ पे है मेल।
ଦେଖନ୍ତୁ, ଏଇ ଯେଉଁ ଗାଈଟି ଆପଣ ଦେଖୁଛନ୍ତି, ତାର ବାଛୁରୀ ହେଉଛି ମାଇ ବାଛୁରୀ ଏଇଠି ଅଛି। ବାଛୁରୀ ଏତେ ପିଓରିଟି ନାହିଁ, କାହିଁକି ନା ଚାଷୀମାନେ ଏଇ ଭୁଲ କରୁଛନ୍ତି ଯେଉଁ ତାଙ୍କ ଗାଈ ଦେହରେ ଅଲଗା ବ୍ରିଡ଼ର ସିମେନ୍ ଲଗେଇ ଦେଉଛନ୍ତି, ଯାହାଦ୍ୱାରା ଗୀର ଗାଈ ଗୀର ଗାଈ ହେଇକି ରହୁନାହିଁ। और ଏ ଗାଈର ବାଛୁରୀ ହେଉଛି ଅଣ୍ଡିରା ଅଛି, ଅଣ୍ଡିରା ଅଛି, ଅଣ୍ଡିରା ଭଲ ଶାନଦାର କ୍ୱାଲିଟିର ବାଛୁରୀ ଅଛି, ଭଲ କ୍ୱାଲିଟିର ବାଛୁରୀ, ଅଣ୍ଡିରା ବାଛୁରୀ ଅଛି। ତ ଦେଖନ୍ତୁ, ଏଇଭଳି ଗାଈର ପ୍ରାଇସ୍ ସବୁ କମ୍ ରହିବ। ଓଡ଼ିଶା ଯିବା ପାଇଁ ଏଇସବୁ ଗାଈର ପ୍ରାଇସ୍ 80,000, 90,000 ଭିତରେ କ୍ୱାଲିଟିରେ ଗାଡ଼ି ଭଡ଼ା ସହକାରେ ହେଇଯିବ। ତ ଏଇଭଳି ସବୁ ଗାଈ ଆପଣଙ୍କୁ କିଣିବାକୁ ପଡ଼ିବ। ଏଭଳି ସବୁ ଗାଈ କିଣିକି ସେଥିରେ ଉନ୍ନତମାନ କ୍ୱାଲିଟିର ବୁଲ୍ ବ୍ୟବହାର କରନ୍ତୁ, ସିମେନ୍ ଲଗାନ୍ତୁ, ସେଇ ଗାଈଠୁ ଧୀରେ ଧୀରେ ଗାଈ ପିଓର ହେଇଯିବେ। ତ ଦେଖନ୍ତୁ, ଏ ବାଛୁରୀଟି ବଢ଼ିଆ ପିଓର କ୍ୱାଲିଟିର ବାଛୁରୀ ଅଛି, ବଢ଼ିଆ ପିଓର କ୍ୱାଲିଟିର ବାଛୁରୀ ଅଛି। कितना दिन का बच्चा है ये?
25 दिन का।
25 ଦିନର ବାଛୁରୀ, ବଢ଼ିଆ କ୍ୱାଲିଟିର ବାଛୁରୀ ଅଛି। ସିମେନ୍ କ୍ୱାଲିଟିର ମୁଣ୍ଡର ଗୋଲେଇ ବଢ଼ିଆ ଗୋଲ ଅଛି, କ୍ୱାଲିଟି ଅଛି। ତ ଏଇଭଳି ସବୁ ଗାଈ କିଣି କମ୍ ଶସ୍ତାରେ ମିଳିଯିବେ, 80,000, 90,000ରେ ଗାଡ଼ି ଭଡ଼ାରେ ମିଳିଯିବେ। ଏଇସବୁ ଗାଈ ମିଳି ସେଥିରେ ଉଚ୍ଚମାନର କ୍ୱାଲିଟିର ସିମେଣ୍ଟ ଲଗାଇବା ଦ୍ୱାରା ଧୀରେ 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 ଗାଈ ପିଓରିଟି ହେଇଯିବ। ତ ବିଶେଷ କରି କଥା ରହୁଛି, ଯେଉଁ ଓଡ଼ିଶାକୁ ଯେଉଁ ଗାଈ ହଉ, ଯେଉଁଠାରେ ଗାଈ ହଉ, ଗାଈକି ବିଶେଷ କରି ବାନ୍ଧିକି ରଖିବା ଉଚିତ ନୁହେଁ। କାହିଁକିନା ବାନ୍ଧିକି ରଖିକି ଉଚ୍ଚମାନର ହେଭି ଡାଇଟ୍ ଦେଲା ଦ୍ୱାରା, ଖାଦ୍ୟ ଦେବା ଦ୍ୱାରା କ'ଣ ହେଉଛି ନା ଗାଈର ଶରୀର ଯେଉଁ ଗର୍ଭାଶୟ ବାହାରକୁ ଆସିଯିବାର ସମ୍ଭାବନା ରହୁଛି ଏବଂ ଏଭଳି ହେଉଛି। ତେଣୁକରି ଗାଈକୁ ଯଥାସମ୍ଭବ ଫିଟେଇ ରଖନ୍ତୁ। ଯେତେ ଦୌଡ଼ା ଦୌଡ଼ି କରିବେ, ଆପଣ ଦେଖିଥିବେ ଦେଶୀ ଗାଈ ଜନ୍ମ କରିବାକୁ 6 ଦିନ ଥିବ, 10 ଦିନ ଥିବ, 12 ଦିନ ଥିବ, ସେ ବହୁତ ଜୋରେ ଦୌଡ଼ା ଧାପଡ଼ା କରୁଥିବ। ତ ଦୌଡ଼ା ଧାପଡ଼ା କରିବା ଦ୍ୱାରା କ'ଣ ହେଉଛି, ତାଙ୍କ ଶରୀରର ଯେଉଁ ଗଠନ, ଦୌଡ଼ା ଧାପଡ଼ା କରିବା ଦ୍ୱାରା ଶରୀର ଗଠନ ଭଲ ହୋଇଥାଏ ଏବଂ ଶରୀର ବହୁତ ଏକ୍ସରସାଇଜ ହୋଇଥାଏ। ଏହାଦ୍ୱାରା କ'ଣ ହେବ ନା, ସେମାନେ ଦୌଡ଼ା ଧାପଡ଼ା କରିବା ଦ୍ୱାରା ତାଙ୍କ ଶରୀର ଯେଉଁ ପରିସ୍ଥିତି ବହୁତ ଭଲ ହୋଇଥାଏ ଏବଂ ଶରୀର କିଛି କୌଣସି ପ୍ରକାର ବିମାରୀ ହୁଏ ନାହିଁ। ଯେମିତି ଜନ୍ମ କଲାବେଳେ ପଦ୍ମହରା ବାହାରକୁ ଆସେ ହେରି, ସେଭଳି ସମସ୍ୟା ହେବାର ମୁଖ୍ୟ କାରଣ ହେଉଛି ଗାଈକୁ ବର୍ଷ ବର୍ଷ, ମାସ ମାସ ଧରି ବାନ୍ଧିକି ରଖିବା ଦ୍ୱାରା ସେସବୁ ଘଟଣା ଘଟିଥାଏ। ତେଣୁକରି ଗାଈକୁ ଫିଟେଇବା, ଚରିବାକୁ ଛାଡ଼ିବା ଦ୍ୱାରା କ'ଣ ହୁଏ ନା ଗାଈ ବହୁତ ଦୌଡ଼ା ଧପଡ଼ା କରିଥାଏ, ଯାହାଦ୍ୱାରା ସେସବୁ
કાલે રાતે જવાબ દઈ દીધો.
କିଛି ପ୍ରୋବ୍ଲେମ୍ ହୋଇନଥାଏ। देखिए, ये डिस्ट्रिक्ट राजूला है। ये जगह का नाम, ये जो ଜାଗାର ନାଁ ହେଉଛି ରାଜୁଲା ଏବଂ ଡିଷ୍ଟ୍ରିକ୍ଟ ଭାବନଗର ଡିଷ୍ଟ୍ରିକ୍ଟର ଏଇ ଭିଡ଼ିଓଟି ଆପଣ ବନିଆ ହେଉଛି, ଦେଖିବେ। ଦେଖନ୍ତୁ, ପାଖରେ ବି ଗୋଟେ ସୁନ୍ଦର ମନ୍ଦିର ଅଛି ପାହାଡ଼ ଉପରେ।
બધું બીજું લેવામાં પડ્યા.
ପାହାଡ଼ ଉପରେ ବଢ଼ିଆ ମନ୍ଦିର ଅଛି।
ତ ଏଇଭଳି ସବୁ ଜାଗା ଆପଣ ଦେଖିକି ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଆପଣଙ୍କୁ ଦେଖେଇବି ଚେଷ୍ଟା କରୁଛି, ଭଲ ଭଲ ଗୋଶାଳା ଆପଣଙ୍କୁ ବୁଲିବା ପାଇଁ। ତ ବହୁତ କଷ୍ଟସାଧ୍ୟ ହେଉଛି, ସହଜ ସାଧ୍ୟ ନୁହେଁ, ବହୁତ କଷ୍ଟସାଧ୍ୟ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଗୁଜୁରାଟ ବୁଲି ଯେଉଁ ଭିଡ଼ିଓ ବନଉ ସେଥିରେ ନିଶ୍ଚିତ ସଫଳ ହେବୁ। ଏବଂ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଦେଶୀ ଗୋଶାଳା ବନେଇବାର, ଦେଶୀ ଗାଈମାନଙ୍କୁ ସମ୍ବର୍ଦ୍ଧନ କରିବାର ଏବଂ HF ଜର୍ସିକୁ ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ପୁନର୍ବାର ଦେଶୀ ବନେଇବା ଦ୍ୱାରା ଆମେ ସଫଳ ହେଇପାରିବୁ। ତ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।